ଆସରେ ପିଲା, କିଏ ଚିତା କୁଟେଇବ? ଆସଲ ମାଉସୀ ମାନେ, କିଏ ଚିତା କୁଟେଇବ? ଚିତା କୁଟେଇବ ଗୋ ଚିତା।
ହ୍ୟାଲୋ ଝିଅ।
ହ୍ୟାଲୋ ମଉସା।
ତୁ ଚିତା କୁଟେଇ ଆସିଛୁ?
ହଁ ମଉସା, ଚିତା କୁଟେଇ ଆସିଛି।
ଝିଅ ଲୋ।
ହଁ।
ତୋର କୋଉ ଗାଁ କହିଲୁ?
ମଉସା, ମୋର ହେଲା ଅଚ୍ୟୁତପୁର ରାଉଳ ସାହି।
ହଁ। ହଁ।
ହଁ।
ଅଚ୍ୟୁତପୁର ରାଉଳ ସାହି ବୋଲି ସେଇ ଯୋଗେ
ଚିତା କୁଟେଇ ଆସିଛି।
ଅଳ୍ପ ଦିନ ଭିତରେ ବାହା ହୋଇ ପଳେଇ ଆସିଛୁ ଚିତା କୁଟିବାକୁ।
ହଁ।
ଆଚ୍ଛା, ଆଲେ ଝିଅ।
ହଁ।
ତୋ ଶାଶୁ ଶ୍ୱଶୁର ତୋତେ ପଠେଇଦେଲେ ଚିତା କୁଟିବାକୁ?
ମଉସା, ଆମର ହେଲୁ କେଳା ଜାତିର ଲୋକ।
ହଁ। ଆହା।
ଆମର ବାହା ବସେଇ ପସରା ନେଇକି ବାହାରକୁ ଯିବାର।
ହଁ। ଆଚ୍ଛା, ହଉ। ଏ ଝିଅ, କି ଚିତା ସବୁ କୁଟେଇ ଜାଣିଛୁ କହିଲୁ?
ହଁ। ନାନା ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାର ଚିତା କୁଟେଇ ଜାଣିଛି।
ଆଲୋ ଝିଅ।
ହଁ।
ତାଙ୍କ ନାଁ ସିନା କହିଲେ ସମସ୍ତେ ଚିତା କୁଟେଇ।
ହଁ।
ହଁ।
ତାହେଲେ ମୁଁ ତାହେଲେ ନାଁ କହୁଛି।
ହଁ, କହ।
ତାହେଲେ ତମେ ତ ମନ ପସନ୍ଦ ଆସିବ, ତାହେଲେ ଚିତା କୁଟେଇବ।
ହଁ।
ହଁ, ତାହେଲେ।
ସବୁ ତ ଜାଣିଛ।
ଆଶା କୁଟି ଦେବି ଚିତା ଲବଙ୍ଗ ଲତା ହେ, ଆଶା କୁଟି ଦେବି। ମୋ ଚିତା ଗୋଟିକା ହେବ ହେ, ମୋ ଚିତା ଗୋଟିକା ହେବ, ଜଗତ ଜିତା ହେ। ଆଶା କୁଟି ଦେବି ଶୁଆ ସାରି ହେ, ଶୁଆ ସାରି ଭଜୁଥିବେ ରାମ ହରି। କିଶୋର ସଙ୍ଗେ କିଶୋରୀ ହେ, କିଶୋର ସଙ୍ଗେ କିଶୋରୀ ମନ ସୋଭିତା। କୁଟି ଦେବି ହନୁମନ୍ତ ହେ, ହନୁମନ୍ତ ମୁଣ୍ଡେ ବହି ପର୍ବତ।
ହେଲା।
ହ୍ୟାଲୋ ମଉସା।
ଚିତା ସବୁ କିଏ ଗୋଟେଇଲେ?
ହଁ ମଉସା, ଅଳ୍ପ ବହୁତ କିଛି ଗୋଟିଏ ହେଲା।
ଅଳ୍ପ ବହୁତ?
ହଁ।
ଆଚ୍ଛା, ଏ ଝିଅ।
ହଁ।
ଇଏ ତ ସବୁ ରାମାୟଣରେ ଗଲା।
ଆଚ୍ଛା।
ମହାଭାରତରେ କଣ ଜାଣିଛୁ କି?
ହଁ ମଉସା, ଅଛି।
ହଁ, ଦେଇ କହିଲୁ।
ତାହେଲେ କହୁ ଶୁଣ।
କହ।
ଶୁଣ ହେ ସୁଜନ ଜନ ଚିତା କୁଟାବାଣୀ। ଶୁଣ ହେ ସୁଜନ ଜନ ଚିତା କୁଟାବାଣୀ। ଘରେ ଘରେ ଚିତା କୁଟେ ସୁଲଭି କେଳୁଣି ଗୋ ପ୍ରିୟ ସହି
ଆଗ ପ୍ରିୟ ସାହି।
ଆସ ଚିତା କୁଟାଇବ କେହି ଗୋ।
ପ୍ରିୟ ସାହି।
ଆସ ଗୋ ସହି ସଙ୍ଗତ କୁଟି ଦେବି ଚିତା। ଆସ ଗୋ ସହି ସଙ୍ଗତ କୁଟି ଦେବି ଚିତା। ମୋର ଚିତା କୁଟି ହେବ ଜଗତ ସେ ଚିତା ଗୋ।
ନାହିଁ ମୂଲ ହଇଗୋ, ନାହିଁ ମୂଲ।
କୁଟି ଦେବି ନାନା ରଙ୍ଗେ ଫୁଲ
ଗୋ, ନାହିଁ ମୂଲ।
ହସ୍ତରେ କୁଟିବି ଶୁଆ ଶାରୀ ସଙ୍ଗେ ବଣି। ହସ୍ତରେ କୁଟିବି ଶୁଆ ଶାରୀ ସଙ୍ଗେ ବଣି। ଚୁତ ଡାଳେ କୋକିଳ ଯେ ରବୁଥିବ ପୁଣି ଗୋ।
ଧାଡ଼ି ଧାଡ଼ି ହଇଗୋ, ଧାଡ଼ି ଧାଡ଼ି।
ଫୁଲ ଫୁଟି ପଡୁଥିବ
ଧାଡ଼ି ଗୋ, ଧାଡ଼ି ଧାଡ଼ି।
ଜଳରେ ପୁଷ୍ପକ ରଜ ଫୁଟାଇ ପଙ୍କଜ। ଜାନୁ ପରେ କୁଟି ଦେବି ମୁହିଁ ପରା ଜଗ ମୃଗପନ୍ତି।
ହଇଗୋ ଭୃଙ୍ଗପତ୍ନୀ।
ତହିଁ ପରେ ବୁଲୁଥିବେ
ହାତୀ ଗୋ ଭୃଙ୍ଗପତ୍ନୀ। ଝିଅଲୋ।
ହଁ।
ଆରେ ଏଇ ଚିତା ସବୁ ଆଉ କଣ ଅଛି କି ଭଲ ଚିତା?
ଅଛି ମଉସା, ଆହୁରି ଭଲ ଭଲ।
ହଁ, ଦେଇ କହୁନ।
ଦ୍ରୌପଦୀର ଚିତା ଗୋଟି କୁଟି ଦେବି ମୁହିଁ। ଦ୍ରୌପଦୀର ଚିତା ଗୋଟି କୁଟି ଦେବି ମୁହିଁ। ବନସ୍ତରେ ରହିଥିବେ ପଣ୍ଡୁ ପାଞ୍ଚ ଭାଇ ଗୋ ଦୁର୍ଯ୍ୟୋଧନ।
ହଇଗୋ ଦୁର୍ଯ୍ୟୋଧନ।
ଜିଣି କନ୍ୟା ନେବେ
ଅର୍ଜୁନ ଚିତାର ସବୁ ମୂଲ୍ୟ କେତେ କେତେ ସବୁ କହିଲୁନି ତ?
ତାହେଲେ କହୁଛି ଶୁଣ।
କହ।
ଆଉ କାଳି ଦେହ ଚିତା ଗୋଟି ଅଟେ 100 ଟଙ୍କା। ମଉସା।
ହଁ।
କାଳି ଦେହ ଚିତା ଗୋଟି ଅଟେ 100 ଟଙ୍କା। ଗୋରି ଦେହ ଚିତା ଗୋଟି 100ରୁ ଅଧିକା ଗୋ।
ସାତାଣୀ ସାତାଣୀ।
ହଗୋ। ଭ୍ରମର ବର ଗୀତରେ
ଭଣି ଗୋ ସାତାଣୀ। ଝିଅଲୋ।
ହ୍ୟାଲୋ ମଉସା।
ଏଇ ଚିତା ଗୁଡ଼ିକ କେତେ ସମସ୍ତଙ୍କୁ ଭଲ ଲାଗିଲା କହିଲୁ?
ଭଲ ଲାଗିଲା ଟି?
ହଁ, ଭଲ ଚିତା କୁଟେଇଥିବେ।
ସମସ୍ତେ ତ କୁଟିଲେ, ତମେ ତ କୁଟେଇଲନି ନା।
ଆଲୋ ଝିଅ।
ହଁ।
ତୁ ତ ଖାଲି ସେଇପଟେ ଯାଇ କୁଟଉଛୁ, ଏପଟକୁ ଟୋଟାଲି ଆସୁନାହୁଁ।
ହଁ, ତମଠି ଛୁଞ୍ଚି ବାଜିଯିବ ତ, ସେଇ ଶାଶୁ ଆସିଲନି ମତେ ଭୟରେ।
ସତ କଥା ତ ଆଉ।
ହଁ।
ଏ ଝିଅ।
ହଁ।
ତୁ ଯାଉନୁ ସିଆଡେ ଗୋଡି ପାଟଣା ସାଇଆଡେ ଚିତା କୁଟେଇବୁ।
ହଉ ମଉସା, ମୁଁ ଯାଉଛି ସେପଟକୁ। ହେଲେ ଗୋଟିଏ କଥା ମଉସା ମନେ ରଖିଥାଅ।
ଗୋଟିଏ କଥା।
ଯଦି ମୋ କେଳାହାର ପୁଅ ଏପଟକୁ କିଏ ଆସେ, ଯଦି ମତେ ଖୋଜେ, ତାକୁ କହିଦବ ସେ ଉପର ସାଇଡ ଅଛି ବୋଲି।
ଆଚ୍ଛା, ହଁ, ହଉ।
ମୁଁ ଯାଉଛି ମଉସା।
ହଁ, ଯା। ଶୁଣନ୍ତୁ ଏକ ବିଶେଷ ଘୋଷଣା। ଖେତା ପୁରୁଷ।